5-6 ମାସ ପରେ ଗୋଟେ ଭ୍ଲଗ୍ ଆସିଛି ଆଜି। ନ୍ୟୁ ଇୟର୍କୁ ଭାବିଥିଲି ଆଣିବି ବୋଲି, କିନ୍ତୁ ଆଣିପାରିନଥିଲି, ବିଜି ରହିଯାଇଥିଲି। ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ଗୋଟେ ଭ୍ଲଗ୍ ଆସିଛି, ତ ଦେଖିବାକୁ ପୁରା ଟୋଟାଲି ଭୁଲିବନି। ଆଉ ଆଜି ହେଉଛି ଆମ ଝିଅ, ଯେଉଁ ଝିଅର 21 ଭ୍ଲଗ୍ କରିଥିଲି, ତାର ଶୂନ୍ୟକ୍ଷେତ୍ର ଆଜି। ତ ମୁଁ ତଳେ ସବୁ କାମ ଚାଲିଛି, ମୁଁ ଆସିକି ଉପରେ ଭ୍ଲଗ୍ ଷ୍ଟାର୍ଟ କରିଛି ମୋ ରୁମ୍ରେ। ଏଇଟା ହେଉଛି ମୋ ରୁମ୍, କାମ ଏବେ ସରିଛି ରିସେଣ୍ଟ। ତ ନୂଆ ରୁମ୍ଟାରେ ମୁଁ ଆସିକି ଭ୍ଲଗ୍ ଷ୍ଟାର୍ଟ କରିଛି। ତାହେଲେ ତଳକୁ ଯିବା, ବୋଉ କ'ଣ କରୁଛି, ଭାଇ କ'ଣ କରୁଛି, ଆଉ ଯାହା ପାଇଁ ଭ୍ଲଗ୍ଟା ଝିଅ କ'ଣ କରୁଛି ତମମାନଙ୍କୁ ଦେଖାଉଛି, ଚାଲ। ଏଇଟା ମୋ ଷ୍ଟଡି ରୁମ୍, ଜଷ୍ଟ ଏବେ ରିସେଣ୍ଟ ସରିଛି, କେବଳ ପ୍ଲାଷ୍ଟର ହେକା ୱାରିଂ ହେକା ଏଠି ହେବ, ହେଇନାହିଁ। ଏଠି ବଲ୍ ଫଲ୍ ଲାଗିବ, ଏଠି ସବୁ ହେବ। ତ ଚାଲ ତଳକୁ ଯିବା। ଏଇଠି ପରିବାପତ୍ର ସବୁ ଥୁଆ ହେଇଛି କଟାକଟି ହେବା ପାଇଁ। ତ ସିଆଡ଼େ ବାହାରେ ମାଇକ୍ ବାଜୁଛି। ଏହା ସବୁ ନୂଆ ଘର ତିଆରି ହେଉଛି ଏବେ ବର୍ତ୍ତମାନ, ତ ଟିକେ କାମ ଦାମ ଚାଲିଛି, ତା ଭିତରେ ବି ସବୁ କାମ ଚାଲିଛି। ଆଉ ତ ଆଜି ସୁଦଶା ବ୍ରତକୁ ଶାମ୍ବ ଦଶମୀ ବି ପଡ଼ୁଛି, ଯେହେତୁ ଶାମ୍ବ ଦଶମୀରେ ଆମ ଝିଅ ଜନ୍ମ ହେଇଥିଲା। ତ ବୋଉ ଇଆଡ଼େ ତା କାମରେ ଲାଗିଛି। ଏଇଠି କ୍ଷୀରି ଏକା ସବୁ ବସିଛି। ଏଇଟା କ'ଣ ଗୋଟେ ବସିଛି ମୁଁ ଜାଣିନି। ଏଇଟା ହେଉଛି କ୍ଷୀରି ଅଟକାଳି। ଆଉ ଠାକୁର ଫାକୁର ସବୁ ପୂଜା ସରିଲାଣି। ଏଇଠି ବୋଉ ଆଜି ଝିଅ ହେଇଠି ଅଗାଧୁଆ ହେଇଠି ଟୁମ୍ପି ଭାଇ ହାଏ କରୁନୁ। ମୋତେ ପଠା ହେଲା ଧୂପକାଠି ଆଉ ଡିଏସିଲ୍ ଆଣିବାକୁ, ଯେହେତୁ ଆମର ପୂଜାରୀ ଭାଇନା ଆସିଲେଣି, ରୋଷେଇ ହେବ, ଭୋଜି ଭାତ ହେବ। ତ ପୂଜାରୀ ଭାଇନା କାହାନ୍ତି, ତାଙ୍କୁ ଖୋଜିବା। ଏଇଠି ସବୁ ହଣ୍ଡା ଡେକେଚି ଫେକେଚି ସବୁ ରେଡ଼ି। ଏଇଠି ରୋଷେଇ ହେବ, ଗ୍ୟାସ୍ ଲାଗିବ ତ ଏଇଠି ହେବ ରୋଷେଇ, ଏଇ ଜାଗାରେ ହେବ। ମୋର ଚାହା ଦାୟିତ୍ୱ ଥିଲା, ମୁଁ ଚାହା କରୁଛି ଏଠି।
ଘରୁ ଶୁଖିଲା ଜିରା
ହଁ।
ସୁନାର ହରିଣୀ ମୋହ ନାହିଁ ମୋର।
ତ ଏଠି ଆମର ଶାମ୍ବ ଦଶମୀ, ମାନେ ଶମ୍ବର ଦଶମୀ, ଶାମ୍ବ ଦଶମୀ ସେଇଟା ଷ୍ଟାର୍ଟ ହେଇଗଲାଣି। ତ ଶାମ୍ବ ଦଶମୀ ସରିଲା, ତାରିଣୀ ବାନ୍ଧା ହଉଛି, ଭାଇ ବାନ୍ଧୁଛି ଏଇଠି। ହାପି ରକ୍ଷାବନ୍ଧନ। ଭାଇ, ଆପଣ କାହିଁ ଝୁଲୁଛନ୍ତି? ବ୍ଲଗରେ କିଛି କୁହନ୍ତୁ।
ଆପଣ ମାନେ ଖୁସି ତ?
ନା, ମୁଁ ଦୁଃଖୀ ଅଛି।
ଘରକୁ ଯା, ଖାଇ ପିଇକି ଶୋଇପଡ଼।
ଫାଇନାଲି ଫୁଲମାଳ ଗୁନ୍ଥା ଶେଷ। ବୋଉ ଟିକେ ହସୁନୁ କିଲା। ଟୁମ୍ଫି ଟୁମ୍ଫି I ପାହାକୁ ସରି ମା ପାଖକୁ ଆସିଗଲା ଟୁମ୍ଫି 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 ହାଏ ହାଏ। ତ କାମ ଫାମ ସାରିକି ସବୁ ମୁଁ ଆସିକି ଏଠି ବସିଛି। ଗଭର୍ଣ୍ଣର ଭଳିଆ ଗୋଟେ ବସି ପଡ଼ିଛି ଆସିକି ଡାଇନିଂ ଉପରେ। ତ ପାଖାପାଖି ଭୋଜି ବି ସବୁ ସରିଗଲାଣି, ଆଉ ମାନେ ଘରେ ପୂଜା ପୂଜି ବି ପୁରା ସରିଗଲାଣି। ଆଉ ଫୁଲମାଳ ହେକା ମୁଁ ଜଷ୍ଟ ଗୁନ୍ଥିକି ହିଁ ଆସିଲି। ଆଉ ଖାଲି ପାଲା ଷ୍ଟାର୍ଟ ହେବ କେତେବେଳକୁ, ଲାଇନ୍ କଟିଗଲା ଯେ ସେ ମାଇକ୍ ବି ବାଜୁନି, ଆଉ କ'ଣ କରିବା। ତ ଡେକୋରେସନ୍ଟା ଏଇ କାନ୍ଥରେ ହେବ, ବ୍ୟାକଗ୍ରାଉଣ୍ଡ ରହିବ ଏଇଟା। ତ ମୁଁ ଆସିଥିଲି ଦେଖିବାକୁ କେମିତି କ'ଣ ବେଲୁନ୍ ଫେଲୁନ୍ ଲଗେଇବି ବୋଲି। ତ ଏଇନା ଯିବି, ଯାଇକି କେକ୍ଟା ଆଣିବି, ବେଲୁନ୍ ଆଣିବି, ଆଉ ସେଟା ଯେଉଁ ଫୁଟାଯାଏ କ'ଣ ମୁଁ ଜାଣିନି, ସେଟା ହିଁ ଆଣିବି। କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଏମିତି ସବୁ ଧରିକି ଆସିବାକୁ ପଡ଼ିବ। ଆଉ କ'ଣ ଗୋଟେ ଭାଇ କହୁଥିଲା, ହଁ, ଡବଲ୍ ଟେପ୍ ଅଠା, ମାନେ ବ୍ୟାନର୍ଟା ମାରିବାକୁ, ଯେହେତୁ ନୂଆ କାନ୍ଥ, କିଛି ଲୁହା କଣ୍ଟା ହେକା ବାଡ଼ିଆ ହେଇନି, ତ ସେଥିପାଇଁ ମାନେ ଡବଲ୍ ଟେପ୍ ଅଠା ଆଣିଲେ ହେରି ସେଇଟାରେ ବ୍ୟାନର୍ଟା ଲଗାହେବ। ଆଉ ତ ଚାଲ, ତମମାନଙ୍କୁ ରୋଷେଇ କେତେ ବାଟ ଗଲା ଦେଖାଉଛି। ତ ପାଖାପାଖି ସବୁ କିଛି ସରିଗଲାଣି, ତ ଚାଲ ତଳକୁ ଯିବା।
ବର୍ତ୍ତମାନ ଆମର ଏଠି ଟୁମ୍ଫି ରେଡ଼ି ହେଉଛି। ସେ ଡ୍ରେସ୍ ପିନ୍ଧିବନି, ସେ କାନ୍ଦିଲାଣି। ଫାଇନାଲି ଆମେ କେକ୍ ଫେକ୍ ଆଣିକି ପଳେଇ ଆସିଲୁ।
ଆଉ ଦେଖା ଦେଖା କଣ?
ତ ବର୍ତ୍ତମାନ ଡେକୋରେସନ୍ କାମ ଷ୍ଟାର୍ଟ ହେବ। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ଏଇ ବ୍ୟାକଗ୍ରାଉଣ୍ଡରେ ହେବ, ଏଇ ବ୍ୟାନର ମରା ହେବ, ବେଲୁନ ମରା ହେବ। ତ ଚାଲ ଆମେ କରିବା। ଆଉ ଫାଇନାଲି ବ୍ୟାନର ଲଗା ଶେଷ। ଏଇନୁ ବେଲୁନ ଫୁକା ହେବ। ଏଡ଼ିକି ଟିକେ ନୁହଁ ଝିଅ, ଆହୁରି ବଡ଼ ବଡ଼ ଫଙ୍କେ। ଡେକୋରେସନ୍ ଫାଇନାଲି ଖତମ। କିନ୍ତୁ ଆଉ କ'ଣ ଡିଜାଇନ୍ କରିବୁ ମନେ ପଡ଼ୁନି। ଫାଇନାଲି ଡେକୋରେସନ୍ କାମ ଶେଷ। ବାକି କେକ୍ଟା ବହୁତ ଟାଇମ୍ରୁ ଆସିଲାଣି, ତ ମେଲ୍ଟ ହେଇଯିବ କି କ'ଣ, ସେଇଟା ଜଲ୍ଦି କାଟିଦେବା। ତ ଭାଇ ଉପରେ ଡିପେଣ୍ଡ କରେ, ଆଉ ମୋ ସାଙ୍ଗ ଦୁଇ ତିନି ଜଣ ଆସିବେ, ତ ଆସି ସାରିଲା ପରେ କାଟିବା ଷ୍ଟାର୍ଟ କରିବା। ଆଉ ଦେଖ ଡେକୋରେସନ୍। ଚୁଇଁ ଆମର ହେଇଠି ବେଲୁନ ଫୁଙ୍କିଛି, ସବୁତକ ବାନ୍ଧିଛି ବି। ଇଏ କହିଦେ ଟିକେ, କହିଦେ, କ'ଣ କହିବୁ? ଜୟ ଜଗନ୍ନାଥ। ଦିଦିଙ୍କ ସାମ୍ନାରେ ବଇଛୁ। ଅନ୍ଧାର ଅଛି, କିନ୍ତୁ ଏଇଠିକୁ ପୁରା ପ୍ରପର ଅଛି। ଏ ବେଲୁନ ବାନ୍ଧି ବାନ୍ଧି ହାଲିଆ ହେଇକି ବସିଛି। ତ ଆଜି ନ୍ୟୁ ଇୟର୍ର ହେଉଛି ଏଇଟା ଫାଷ୍ଟ ଭ୍ଲଗ୍। ତ ମୋ ବାର୍ଥଡ଼େ ଗଲା ବି ଭ୍ଲଗ୍ ଆସିନି, ବହୁତ କିଛି ଭୋଜି ଭାତ ଗଲା, ଭ୍ଲଗ୍ ଆସିନି। ତ ଭ୍ଲଗ୍ ଆସୁନି ଏଥିପାଇଁ କି ମୋତେ ଏଡ଼ିଟିଂ କରିବାକୁ ହିଁ ଟାଇମ୍ ହେଉନି। ତ ମୋତେ ଟାୟାର୍ଡ଼ ଲାଗୁଛି, ମୁଁ ରାତି ଅନିଦ୍ରା ହେଇକି ବି ଆଉ ଏଡ଼ିଟିଂ କରୁନି କି ଓନ୍ ଭଏସ୍ ଭିଡ଼ିଓ ବି ଆସୁନି। ତ ଏଇ ଭ୍ଲଗ୍ଟା ଆସିଛି ଆଫ୍ଟର 5-6 ମାସ ପରେ, ହାଫ୍ ଇୟର୍ କହିବାକୁ ଗଲେ ଆସିଛି। ତ ଏଇ ଭ୍ଲଗ୍ଟାକୁ ଦେଖ। ଯେମିତି 2024ରେ ଷ୍ଟାର୍ଟ କରିଥିଲି, ମାନେ ବର୍ଷ ଷ୍ଟାର୍ଟରୁ ଷ୍ଟାର୍ଟ କରିଥିଲି ଭ୍ଲଗ୍, ପୁଣି ମଝିରେ ବନ୍ଦ ହେଇଗଲା, ପୁଣି 6 ମାସ ପରେ 2025ରେ ଷ୍ଟାର୍ଟ କରୁଛି। ସେମିତି ହେବନି ଆଉ, ମାନେ ମଝିରେ ମଝିରେ ଗୋଟେ ଗୋଟେ ମିନି ଭ୍ଲଗ୍ ଦେଖିକି ପକେଇବି ମୁଁ। ଆଉ ତୁମେମାନେ ଏଣ୍ଟରଟେନ୍ ହୁଅ, ମୋତେ ବି ସପୋର୍ଟ କର। ତ ଦେଖୁଥାଅ ଫୁଲ୍ ଭ୍ଲଗ୍, ଆଉ ସପୋର୍ଟ ଦରକାର। ହଁ, ଜନ୍ମ ହେଇଛି, କାନ୍ଦିବନି। ଜଷ୍ଟ ଟିକେ। ତୋ ମୁହଁ ଇଆଡ଼େ, ଇଆଡ଼େ ଏଇଠି।
ତମେ ତ ଡାକିଛ, ମୁଁ କାହିଁକି ମୋର କିଛି କାମ ନାହିଁ।
ବୋଉ।
ଭାଉଜ, ଯା, ଯାଉନୁ। ବର୍ଷା, ବର୍ଷା, ଏଇଠି ବର୍ଷା।
ଆରେ, ଆଇଁଷ ପଡୁଛି।
ସିଏ ଆଇଁଷ ଖାଉନି ତ।
ଆଇଁଷ ପଡୁଛି ଏଥିରେ? କିଏ ଆଇଁଷ ପଡୁଛି?
ତ ଫାଇନାଲି ସୁନିକ୍ଷେତ୍ର ସରିଗଲା। ତ ସୁନିକ୍ଷେତ୍ରର ଗୋଟେ ଦିନ ପରେ, I mean ଗୁରୁବାର ସୁନିକ୍ଷେତ୍ର ହେଇଥିଲା, ସୁନିକ୍ଷେତ୍ର କି ସ୍ୱର୍ଣ୍ଣକ୍ଷେତ୍ର ସେ ଯାହା ବି, ତ ଗୁରୁବାର ହେଇଥିଲା। ଶୁକ୍ର ଛାଡ଼ିକି ଏଇଟା ହେଉଛି ଶନିବାରର ମର୍ଣ୍ଣିଂ 8ଟା କେତେ ଗୋଟେ ହେଇଛି। ତ ଆଜି ମୋତେ ବ୍ଲଗ୍ ଏଣ୍ଡିଙ୍ଗ କରିବାକୁ ମନେ ପଡ଼ିଲା। ଏମିତି ନୁହଁ କି ବିଲକୁଲ ମନେ ହିଁ ନଥିଲା, ବାସ୍ କାମ ବ୍ୟସ୍ତରେ କରିନଥିଲି। ତ ଯେଉଁଦିନ ସୁନିକ୍ଷେତ୍ର ସରିଲା, ତ ଅବଭିୟସଲି ଲେଟ୍ ନାଇଟ୍ ହିଁ ହେଇଗଲା, ମାନେ ପାଲା ହେକା ସରିଲା ବେଳକୁ, କୁଣିଆ ହେକା ଗଲାବେଳକୁ, ତାପରେ ପୁଣି ହାଲିଆ ଯେ ଏତେ ହାଲିଆ, ସମସ୍ତେ ହାଲିଆ, ମୋ ଗୋଡ଼ ହାତ ଆଣ୍ଠୁ ଏତେ ଜୋରେ ପେନ୍ ହେଉଥିଲା। ପୁଣି ତା ପରଦିନ ଅଛି NCC ଭଲି, ନଗଲେ ମାନେ କହିଥିଲେ ବାଉଣ୍ଡ ସମସ୍ତେ ଯିବା ପାଇଁ, ଯେହେତୁ ବାଟାଲିୟନରୁ ସାର୍ ଆସିବାର ଥିଲା। ତ ମୁଁ କହିଲି କାଲି ଯଦି ଡ୍ରିଲ୍ ହେବ ମୁଁ ଆଉ କରିପାରିବିନି। ତ ଭାଇ କହିଲା ନା କାଲି NCC ବନ୍ଦ କରିଦେ, ତୁ ପାରୁନୁ କାହିଁ ନେଇଛୁ NCC? ମୁଁ କହିଲି ନାଇଁ, ଗୋଡ଼ ହାତ ପେନ୍ ହେଉଛି। ସିଏ ତାପରେ ମୋ ଗୋଡ଼ ହାତ ଘଷା ମୋଡ଼ା କରିକି କୁଦା ଦଳା କଲା। ତାପରେ ମୁଁ ଯାଇକି ଟିକେ ଶୋଇଲି ଆରାମସେ। ପୁଣି ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ଏମିତି ହେଇକି ତା ପରଦିନ ସକାଳୁ ପୁଣି ଭାଇକି ଛାଡ଼ିଲି। ଭାଇକି ଛାଡ଼ିକି ଆସିକି NCC କ୍ଲାସ୍କୁ ଗଲାବେଳକୁ ଲେଟ୍ ହେଇଗଲାଣି। ଲେଟ୍ ହେଇଗଲାଣି ଯେ ସେ ପୁଣି ପୁରା ଇରିଟେଡ଼ ହେଇକି ମୁଁ ପୁରା ଅଛି ପୁରା। ପୁଣି ସେଇ ଟାଇମ୍କୁ ମାନେ ବର୍ଦ୍ଦିର ନେମ୍ ପ୍ଲେଟ୍ ବି ଆଣିନି। ପୁଣି ରିଟର୍ନ ଘରକୁ ଆସିଲି, ମାନେ 7-8 କିଲୋମିଟର ପୁଣି ଆସିଲି, ପୁଣି ନେଇକି ଗଲି ପୁଣି କଲେଜକୁ। ତାପରେ ଗଲାବେଳକୁ ମ୍ୟାମ୍ ଫ୍ୟାମ୍ ଆସିକି ସେ ସବୁ ଡ୍ରିଲ୍ ଫ୍ରିଲ୍ ଷ୍ଟାର୍ଟ ହେଇଗଲାଣି। ଭାଗ୍ୟ ଭଲ ବେଶୀ ଡ୍ରିଲ୍ କରିନି। ପଛରେ ତାପରେ ସାର୍ ଆସିଲେ, ଏମିତି ସେମିତି ହେଇକି ସାର୍ ଆସିଲେ। ତାପରେ ସାର୍ ଆସିଲା ପରେ ଟିକେ ଡ୍ରିଲ୍ ହେଲା, ସେଟା ବି ଗୋଡ଼ ପେନ୍ ହେଲା ଟିକେ। ଆସିକି ଘରକୁ ତ କ୍ଲାସ୍ ଫ୍ଲାସ୍ ସାରିକି ଆସିଲା ବେଳକୁ ଘରକୁ ତ ମୁଣ୍ଡ ଫୁଣ୍ଡ କଷ ଜୋରେ ପେନ୍ ହେଉଛି। ଆଉ ରାତିରେ ମାନେ କଲେଜରୁ ଆସିକି ଶୋଇଛି ଯେ ମାନେ ରାତିରେ ଖାଇବାକୁ ଯେତିକି ଉଠିଥିଲି ଏଇ 9ଟା 10ଟା 13 ନା ଏମିତି କ'ଣ ଉଠିକି ଖାଇଲି ଯେତିକି ଯାହା, ମାନେ ଖାଇବାକୁ ଇଚ୍ଛା ହେଉନଥିଲା, ମାନେ ବସିବାକୁ ଇଚ୍ଛା ହେଉନଥିଲା, ଏତେ ହାଲିଆ ଲାଗୁଥିଲା। ତାପରେ ଖାଇସାରିକି ପୁଣି ଡାଇରେକ୍ଟ ଶୋଇପଡ଼ିଲି। ମାନେ ମୁଁ ଫୋନ୍ ଚିପିବା ପିଲା 11ଟା 12ଟା 1 କିଛି ମୋର ଲିମିଟ୍ ନଥାଏ। ଖାଇକି ଶୋଇପଡ଼ିଲି, ମାନେ ଫୋନ୍ ଏମିତି ଡାଟା ହଟସ୍ପଟ୍ ନେଇଥିଲି ଭାଇଠୁ, ହଟସ୍ପଟ୍ ଅନ୍ ଅଛି, ମୁଁ ଏମିତି ଶୋଇଛି। ତ ଆଜି ମର୍ଣ୍ଣିଂରେ ମନେ ପଡ଼ିଲା, ମୁଁ କହିଲି ବ୍ଲଗ୍ଟା ଏଡ଼ିଟିଂ କରିବା, ଅଲରେଡ଼ି 2 ଦିନ ହେଇଗଲାଣି। ତ ଭାବିଲି ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିଦେବି। ତ ଆଜି ମର୍ଣ୍ଣିଂ ଏଇଟା ଛାତ ଉପରକୁ ପଳେଇ ଆସିଲି, ମୁଁ କହିଲି ବ୍ଲଗ୍ଟା ଏଣ୍ଡିଙ୍ଗ କରିଦେବା। ତ ଆଜିର ବ୍ଲଗ୍ଟି ତମମାନଙ୍କୁ, ଆଜିର ବୋଲେ ସୁନିକ୍ଷେତ୍ର ଗଲା ବ୍ଲଗ୍ଟା, ତ ସୁନିକ୍ଷେତ୍ର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଆଉ ଯଦି ଟିକେ ବି ଭଲ ଲାଗିଛି ତ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। କ'ଣ କହିବି ଯେ ଲାଇକ୍, କମେଣ୍ଟ, ସେୟାର ତ କରିବ। ଆଉ ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.